1857 ମସିହା ଡିସେମ୍ବର ମାସ 30 ତାରିଖ, ସେହି ସମୟରେ ଭାରତରେ ଚାଲିଥାଏ ସିପାହୀ ବିଦ୍ରୋହ। ସେହି ସମୟରେ ସମ୍ବଲପୁରର କୁଦୋପାଲିରେ ବୀର ସୁରେନ୍ଦ୍ର ସାଇଙ୍କ ଭାଇଙ୍କର ଛବିଳ ସାଏ ଏବଂ ତାଙ୍କର 57 ଜଣ ସାଥୀଙ୍କୁ ହତ୍ୟା କରିଥିଲେ ଇଂରେଜ ସେନା, ଯାହାଙ୍କୁ ମନେ ପକାଇ ଆଜିର ଦିନରେ ଭବ୍ୟ ଆକାରରେ ସମ୍ବଲପୁରରେ କାର୍ଯ୍ୟକ୍ରମ କରାଯାଏ।
1857 ମସିହା ଡିସେମ୍ବର ମାସ 30 ତାରିଖ ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତରେ ଚାଲିଥାଏ ସିପାହୀ ବିଦ୍ରୋହ। ଓଡ଼ିଶାର ଦାୟିତ୍ୱ ନେଇଥାନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କ ସହ ଇଂରେଜ ସରକାରଙ୍କ ବିରୁଦ୍ଧରେ ସମ୍ବଲପୁର ପାଇଁ ଲଢ଼ୁଥାନ୍ତି ତାଙ୍କ ସାନ ଭାଇ ଛବିଳ ସାଏ ଓ ସାଥୀ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବାକୁ କୋଦୋପାଲି ପାହାଡ଼ରେ ଯୋଜନା ପ୍ରସ୍ତୁତ ସମୟରେ ଜାଣିପାରିଥିଲେ ଇଂରେଜ ସେନା। ଛବିଳ ସାଏଙ୍କ ସମେତ ଏକା ସାଙ୍ଗରେ 53 ଜଣଙ୍କୁ ସେଠାରୁ ବାନ୍ଧି ଆଣି କୁଦୋପାଲି ଗାଁରେ ଗୁଳି କରି ହତ୍ୟା କରିଥିଲେ। ବୀର ଲହୁରେ ରକ୍ତ ରଞ୍ଜିତ ହୋଇଯାଇଥିଲା ପୁରା ଗାଁ ମାଟି। ଆଉ 4 ଜଣ ସଂଗ୍ରାମୀଙ୍କୁ ଫାଶୀ ଦେଇ ହତ୍ୟା କରିଥିଲେ ଇଂରେଜ ସେନା। ବୀରଙ୍କ ବଳିଦାନକୁ ମନେ ପକାଇ ସମ୍ବଲପୁର କୋଦୋପାଲିରେ ଶହୀଦକୁ ଆଜି ବି ସମ୍ମାନ ଦିଆଯାଏ।
ଶହୀଦ ଛବିଳ ସାଏଙ୍କର ବଳିଦାନ ଦିବସ। ଆଜିର ଦିନେ ଏମାନେ ଅନେକ ଯୋଦ୍ଧାଙ୍କର ସହିତ ଛବିଳ ସାଏ ବି ଶହୀଦ ହେଇଥିଲେ। ଜାଲିଆନାବାଗର ହତ୍ୟାଠୁ ଏଇ ହତ୍ୟାକାଣ୍ଡଟା ବଡ଼ ଜିନିଷ ଏ। ତ ଏଇଟାକୁ କିନ୍ତୁ ଆମେ ଜାତୀୟ ସ୍ତରରେ କେନ୍ସି ମାନ୍ୟତା ଦେଇ ନୁହେଁ ପାରୁ। ଏବେ ଚେଷ୍ଟା ଚାଲିଛି ଜାତୀୟ ସ୍ତରରେ ମାନ୍ୟତା ଦେବାର୍ ଲାଗି। ତାରପରେ ବହି ଉନ୍ମୋଚିତ ହେଇଛି ଆଉ ଧୀରେ ଧୀରେ ଏଇଟା ଜାତୀୟ ସ୍ତରର ଉତ୍ସବ ଭାବରେ ପରିଣତ।
ଇ ପାହାଡ଼ର ପଛପଟେ ସେମାନଙ୍କୁ ଗୁଲି ଫାୟାରିଂ କରିଥିଲେ। ଏମାନଙ୍କର କୁଦୋପାଲି ଗାଁ ଭିତରେ 4 ଜଣଙ୍କୁ ମାରିଥିଲେ, ଯେନ୍ଟାକି ଏଛିନି ବି ତାଙ୍କର ଇଏଟା ଅଛି ଗାଁ ମଝି ମଝି ଖୋଲି। ଇନ 53, ସେନ 4, 57 ଜଣ, ଟୋଟାଲ 57 ଜଣଙ୍କର ସେଦିନ ମୃତ୍ୟୁ ହେଇଥିଲା। ତ ଇତାର ମାହାତ୍ମ୍ୟଟା ବହୁତ ଅଛି, ଯେନ୍ଟା ସ୍ୱାଧୀନତାର ବିଷୟରେ ନୂଆ ପିଢ଼ି ଜାନବେ, ସେଥିଲାଗି ରାଜ୍ୟ ସରକାରଙ୍କ ଏଇ ପ୍ରୟାସଟା ବହୁତ ପ୍ରଶଂସନୀୟ।
1857 ମସିହାରେ ଏହି ଘଟଣାକୁ ମନେ ପକାଇବା ପାଇଁ ସମ୍ବଲପୁରରେ ଗତ କିଛି ବର୍ଷ ହେଲା ଆଜିର ଦିନକୁ ବିଶେଷ ପର୍ବ ଭାବେ ପାଳନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବୀର ଶହୀଦମାନଙ୍କୁ ସମ୍ମାନ ଦିଆଯାଉଛି। ଇତିହାସର ଏହି କିମ୍ବଦନ୍ତୀକୁ କେମିତି ଆଜିର ପିଲା ଜାଣିପାରିବେ, ସେ ନେଇ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଏ ତ ଛବିଳ ସାଏ ଜଣେ ଆମର ସଂଗ୍ରାମୀ, ଫ୍ରିଡ଼ମ୍ ଫାଇଟର, ତାଙ୍କର କାର୍ଯ୍ୟକ୍ରମ ସେ ଅମର ରହିବାର ଲାଗି ସମସ୍ତେ ଚିନ୍ତା କରୁଛନ୍। ତାଙ୍କର ଯଦି ବହି ଲିପିବଦ୍ଧ ହେବା ଭଲ, ପିଲାମାନେ ପଢ଼ବେ, ବହୁତ ଲୋକ ନାଇଁ ଜାଣି ଜାନବେ।
ଇ ଜାଗାକେ କେନ୍ତେ ଐତିହାସିକ ଜାଗା, ହିଷ୍ଟୋରିକାଲ ଜାଗା ବୋଲି ଲୋକ ପର୍ଯ୍ୟଟକ ବୁଲି ଆସିବେ, ଦେଖିବେ, ହିଷ୍ଟ୍ରି ଜାନବେ ଆଉ କୁଦୋପାଲିକେ ଆସିବେ ବୋଲି ଇଥିର ପ୍ରୟାସ କରୁଛନ୍। ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ 2-3 ବର୍ଷ ହେଲାଣି ଏଥିରେ ଜୋରସୋରରେ ପ୍ରସାର ଚାଲିଛେ। ଆଉ ଆଗାମୀ ଦିନରେ ଇତାକେ ଐତିହାସିକ ଯାତ୍ରା ବା ହିଷ୍ଟ୍ରିର ଲୋକମାନେ ଜାଣିପାରିବେ ଯେ କାଣା ଥିଲା, କାଣା ଇ ଅଞ୍ଚଳକେ।
57 ଜଣଙ୍କ ବଳିଦାନକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବାର ଆବଶ୍ୟକତା ରହିଥିବା ପରିପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।